କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ତାମିଲନାଡୁର ରାଜଧାନୀ ଚେନ୍ନାଇ ଗସ୍ତରେ ଯାଇଛନ୍ତି। ଏହି ସମୟରେ ସେ ସହରର ଅନେକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଳମ୍ବିତ ରାତିରେ ସେ ପନିପରିବା କିଣିବା ପାଇଁ ଚେନ୍ନାଇର ମିଲାପୋର ବଜାରରେ ପହଞ୍ଚିଥିଲେ। ପନିପରିବା କିଣିବା ସମୟରେ ଦୋକାନୀମାନଙ୍କ ସମସ୍ୟା ବିଷୟରେ ପଚାରିଥିଲେ।
யதார்த்தமா இருக்கீங்க. ரொம்ப சந்தோஷம்.
ସେମାନଙ୍କ ମଧ୍ୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଉପସ୍ଥିତ ରହିଥିବା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ସେମାନଙ୍କ ସହ ଫଟୋ ଉଠାଇଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲୋକମାନେ ମନ୍ତବ୍ୟ ଦେଉଛନ୍ତି। ଭିଡିଓରେ ଦେଖାଯାଇଛି ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ କର୍ମଚାରୀଙ୍କ ସହ ମିଲାପୁର ବଜାରରେ ପହଞ୍ଚିଛନ୍ତି। ସେଠାରେ ସେ ପନିପରିବା ବିକ୍ରି କରୁଥିବା ବୃଦ୍ଧ ମହିଳାଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ତେବେ ଦେଶର କେନ୍ଦ୍ର ଅର୍ଥମନ୍ତ୍ରୀ ବଜାରରେ ପନିପରିବା କିଣୁଥିବାର ଭିଡିଓ ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲୋକମାନେ ଏହା ଉପରେ ନିଜର ମନ୍ତବ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।